କିନ୍ତୁ ସେପଟେ
କାଲି ଆମ ସଭାପତିଙ୍କୁ ଦେଇଥିଲୁ।
କିନ୍ତୁ ସେପଟେ ହୋଟେଲରେ ବୈଠକ ହଉଛି।
କି କୋଉଠି କୋଉଠି ଖାଇଲେ ପିଇଲେ ବସିଲେ, ତାଙ୍କୁ ପଚାରିବେ କୋଉଠି ବସୁଛନ୍ତି। କିଛି ଏଠି ରାଜନୈତିକ କିଛି କାର୍ଯ୍ୟକଳାପ ନାହିଁ।
ଶଶିଭୂଷଣ ବେହେରା କହିଛନ୍ତି, ବାହ୍ୟ ଶକ୍ତି ବର୍ତ୍ତମାନ ନବୀନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଉଛି।
ଶଶିବାବୁଙ୍କୁ ପଚାରିବେ, ସେ କୋଉ କଣ ତାର ଅବଧାରଣା, କୋଉ ପରିସ୍ଥିତି ନେଇ କହିଛନ୍ତି, ସେ କହିପାରିବେ।
ସାର୍, ଆଜି
I am not the mentor of Shashi Babu.
ଆଜି ସାର୍, ଆପଣ ଏକାଠି କଣ ପାଇଥିଲେ?
ଆଜି ଏଇଥିରୁ କହିଲି ପରା।
ଆମେ ସବୁଦିନ ବସୁଛୁ ପରା।
ଆପଣ ବୁଝିଲେନି? ସବୁଦିନ ଇଲେକ୍ସନ ପ୍ରୋସେସ ପାଇଁ ବୁଝୁଛୁ। କାଲି ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅବଗତ କରିଥିଲୁ ଏବଂ ଆଜି ତାର ଯାହା ସଭାପତିଙ୍କ ନିର୍ଦ୍ଦେଶ ଆସିଲା, ସେଇ ଅନୁସାରେ ତାର ଫର୍ମାଟ କଣ ହବ, ତାର ଇଏ କଣ ହବ, ଯୋଉ ତାରିଖ ଏସ୍ଆରଓ ନିର୍ଦ୍ଧାରିତ କରିଛନ୍ତି, ଏସବୁ ବିଷୟକୁ ଆମେ ଆଲୋଚନା କରୁଥିଲୁ।
ଶଙ୍ଖ ଭବନ ନ କରିକି ସରକାରୀ ବାସଭବନ କରିବା, ଆକୁ ନେଇ ଗୋଟେ ପ୍ରଶ୍ନ ହଉଛି।
ନାଇଁ, ଶଙ୍ଖ ଭବନରେ ହିଁ ହଉଛି। ଏଠି ଏସ୍ଆର ଘରେ, ତାଙ୍କର ପ୍ରତାପ ଦେବଙ୍କ ଘରେ କେହି ନାହାନ୍ତି ଥିଲେ, ଆମେ ଏଠି ଚା କଫି ଟିକେ ପିଇକି ବସିଥିଲୁ। ଲଞ୍ଚ କରିବାକୁ ଘରକୁ ଯାଉଛୁ।
ସାର୍, କର୍ମୀଙ୍କ ଭିତରେ ଗୋଟେ ପ୍ରଶ୍ନ ରହୁଛି ଗାଁ ଗହଳିରେ ଯେ
ନାଇଁ, ଆପଣମାନେ ଏତିକି ବ୍ୟସ୍ତ ହୁଅନ୍ତୁନି।
କିଛି ପ୍ରଶ୍ନ ନାହିଁ।
ଏମିତି କିଛି ଭାଗ୍ୟ ଭବିଷ୍ୟତ ସୁଦୃଢ ଅଛି।
ଆଗକୁ ବିଜେଡିର ଭାଗ୍ୟ ଭବିଷ୍ୟତ କଣ ହବ?
ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଲୋକଙ୍କର ଆସ୍ଥା ଭରସାର ଦଳ। ତେଣୁ ଏସବୁ ଯୋଉ ଯେତେ ଇଏ ହେଲେ ବି ପ୍ରଚାର ଅପପ୍ରଚାର, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରହିଛି, ରହିବ, ଲୋକଙ୍କ ଆସ୍ଥା ଭାଜନ ହେଇଛି ଏବଂ ଆଗକୁ ଯିବ।
ମେଳି ଯୋଉ ସବୁ କରୁଛନ୍ତି
ମେଳି କିଛି ନାହିଁ। ଗଣତାନ୍ତ୍ରିକ ଦଳରେ ବିଭିନ୍ନ ଜାଗାରେ କିଏ କୋଉଠି ବସିଲେ, କୋଉଠି ଖାଇବା ପିଇବା ହେଲେ ମେଳି ବୋଲି ଆଖ୍ୟା ଦିଅ ନାହିଁ। କିଛି ମେଳି ନାହିଁ, ନୋ ମେଳି, ମେଳି ନାହିଁ।
ସାର୍, ଆପଣ ତ ଜଣେ ଯୁବ
କିଛି ନାହିଁ, କେହି ଦ୍ୱନ୍ଦ୍ୱରେ ନାହାନ୍ତି। ନେତା ହଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆମର ନିର୍ବାଚନ, ସାଂଗଠନିକ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି। ଆମେ ଏସ୍ଆର୍ଓଙ୍କ ସହିତ ଆଜି ବସିଥିଲୁ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି ଆମର ନିର୍ବାଚନ, ଯୋଉ ସାଂଗଠନିକ ନିର୍ବାଚନ କାର୍ଯ୍ୟକ୍ରମ, ଆମେ ସେଥିରେ ବ୍ୟସ୍ତ ଅଛୁ।
କିନ୍ତୁ କର୍ମୀଙ୍କ ମାଇଣ୍ଡ ୱାଶ ହେଇପାରୁନି ଗ୍ରାସ ରୁଟ୍ରେ।
ଆପଣ କେମିତି ବୁଝିଲେ? କର୍ମୀ, ଆମେ ଡେଲି ମିଶୁଛୁ କର୍ମୀଙ୍କ ସାଙ୍ଗରେ, ଲୋକଙ୍କ ସାଙ୍ଗେ ମିଶୁଛୁ।
ସାର୍, ଆଉ ଗୋଟେ କଥା ହେଲା, ଯୋଉ ରାଜ୍ୟସଭା ଅକବଲକୁ ନେଇକି 6 ଦିନ ହେଇଗଲାଣି, ଏ ବିବାଦ ଲାଗି ରହିଛି, ମେଳି ବୈଠକ।
ବିବାଦ କିଛି ନାହିଁ। ଯୋଉ କମ୍ୟୁନିକେସନ ଗ୍ୟାପ୍ ଥିଲା, ସବୁ ହେଲାଣି କିଛି।
ଆକ୍ସନ କାହିଁକି ବିଳମ୍ବ ହେଉଛି, ଏ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଆପଣ ନିର୍ଦ୍ଦେଶ ଦଉନାହାନ୍ତି। ଆପଣ ଆମକୁ କଣ କରିଦେଲେ ଆମେ ସଭାପତି ଠିକ ହେଇଯିବ, ଆପଣ ବୁଝିଯିବେ।
ପ୍ରଶ୍ନ ଉଠୁଛି, କାହିଁକି ନବୀନ ନୀରବ କାହିଁକି? କାହିଁକିନା ଶଶି ପାତ୍ର ଭେଟି ଶଶି ପାତ୍ର କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ ମୁନାକା।
କିଛି କେହି ଦାବି କରୁନଥିଲେ। ଗୋଟେ କମ୍ୟୁନିକେସନ ଗ୍ୟାପରେ ଏମିତି ହୁଏ, ଗୋଟେ ସମୟରେ ହୋଇଛି।
ମୁନାକା ତ କହୁଥିଲେ, ଗଣମାଧ୍ୟମକୁ ଆସିଥିଲେ, କହିଲେ।
ହେଇଥିବ, ସେ କହିବେ। ଆମର ଦଳ ତରଫରୁ ଏ ବିଷୟରେ ସବୁ ବିଷୟ ପ୍ରତି ସଜାଗ ଦୃଷ୍ଟି ରଖାଯାଇଛି। ଦଳର ସଭାପତି ନିଜେ ଅବଗତ ଅଛନ୍ତି ଏବଂ ସମସ୍ତେ ବି ଏକାଠି ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବାର ଯୋଉ କାର୍ଯ୍ୟକ୍ରମ ଏବଂ ଯୋଉ ଦଳର ନୀତି, ସେଥିରେ ଡାଇଲ୍ୟୁସନ ହବାର ନାହିଁ ଏବଂ ତାହା ନେଇକି ଆଗକୁ ଯିବ। ବାରମ୍ବାର ଏଇଟା କୁହାଯାଇଛି, ନିଜେ ସଭାପତି ବି କହିଛନ୍ତି ବିଭିନ୍ନ ଦଳଙ୍କୁ ଭେଟିଲା ବେଳେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଏପଟେ ବରିଷ୍ଠ ନେତା।